ଏମ୍ସର ବର୍ନ ୱାର୍ଡକୁ ଯାଇ ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ପୀଡିତାଙ୍କ ବାପା କହିଛନ୍ତି, ରାଷ୍ଟ୍ରପତି ମୁଁ, ମୋ ସ୍ତ୍ରୀ ଓ ପୁଅକୁ ଏକ ସ୍ୱତନ୍ତ୍ର ରୁମ୍କୁ ଡାକି ଆମ ସହ କଥା ହୋଇଥିଲେ। ସମସ୍ତ ଘଟଣା ବିଷୟରେ ସେ ଜାଣିଛନ୍ତି ବୋଲି କହିଥିଲେ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ବାବୁଙ୍କ ସହ ଆଲୋଚନା କରିଥିବା କହିଥିଲେ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିବା ସହିତ ଝିଅର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ ରାଷ୍ଟ୍ରପତି। ଏଥିସହ ଆମକୁ ଧୈର୍ଯ୍ୟ ଧରିବା ପାଇଁ ପରାମର୍ଶ ଦେଇଥିଲେ।
ଝିଅର ସ୍ୱାସ୍ଥ୍ୟ ଅବସ୍ଥା ନିଜେ ଯାଇକି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦେଖିଲେ ଏବଂ ଡକ୍ଟର ଟିମ୍ ତାଙ୍କୁ ବ୍ରିଫିଂ କଲେ ବି କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କ'ଣ ହେଉଛି। ଏବଂ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ମୁଁ, ମୋ ସ୍ତ୍ରୀ ଏବଂ ମୋ ପୁଅ ତିନି ଜଣଙ୍କୁ ଗୋଟେ ସ୍ପେଶାଲ ରୁମ୍ରେ ଆମକୁ ଡାକିକି ମ୍ୟାଡ଼ାମ୍ ପଚାରିଲେ ଏବଂ ସେ କହିଲେ ଯେ ଭେରି ଫାଷ୍ଟ ଡେରୁ ମୁଁ ଜାଣିଛି ଏ ବିଷୟରେ ଏବଂ ଜାଣିକି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ସମସ୍ତଙ୍କ କତିରେ ମୁଁ ଆଲୋଚନା କରିଛି। ମୋ ପିଲାର ଆଶୁ ଆରୋଗ୍ୟ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ।
ମହାମହିମ ରାଷ୍ଟ୍ରପତି ଆସିଥିଲେ ଆଜି, ଆଉ ସେ ତାଙ୍କୁ ମାନେ ମୋ ଭଉଣୀକୁ ଯାଇକି ସେ ନିଜେ ଦେଖିଲେ, ତାଙ୍କ ପାଖରେ ଯାଇ ଦେଖିଲେ, ସେ ସ୍ଥିତି ଅନୁଧ୍ୟାନ କଲେ, ଡକ୍ଟରମାନଙ୍କ ସହିତ ସବୁ ଆଲୋଚନା କଲେ, କ'ଣ କେମିତି ଟ୍ରିଟମେଣ୍ଟ ଚାଲିଛି, କ'ଣ କେମିତି ବେଟରମେଣ୍ଟ ହେଇପାରିବ ସେ ବିଷୟରେ ଆଲୋଚନା କଲେ। ଆମକୁ ବି ସାନ୍ତ୍ୱନା ଦେଲେ ଆଉ ସିଏ ବି ଟିକେ ଇମୋସନାଲ୍ ହେଇଗଲେ। ଆଉ ସେ କହିଲେ, ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। କେମିତି ଆମେ କହିଲୁ ଯେ କ'ଣ କେମିତି ଅସୁବିଧା ହେଇଛି। ମ୍ୟାଡ଼ାମ୍ କହିଲେ ମୁଁ ଆଗରୁ ଜାଣିଛି ସବୁ, ଏସବୁ ଶୁଣିଲା ପରେ ମୁଁ ଦୁଃଖ ବ୍ୟକ୍ତ କରୁଛି।
କଣ୍ଡିସନ ସେ ପଚାରିଲେ, ଆମେ କହିଲୁ କଣ୍ଡିସନ, ଆଉ କଣ୍ଡିସନ ସେ କ୍ରିଟିକାଲ ଅଛନ୍ତି, ସେତିକି। ଆଉ ହଁ, ସାର୍ ତାଙ୍କୁ ଭେଟିଲେ ସେ।
ବାପା ମାଙ୍କୁ ବି ଭେଟିଲେ ସାର୍?
ଆଜ୍ଞା, ନାଇଁ, ସେ ତାଙ୍କର ରିଲେଟିଭ ସାଙ୍ଗରେ ଦେଖା କଲେ।
ସାର୍, ଆପଣ ନେକ୍ସଟ ଟ୍ରିଟମେଣ୍ଟ ବିଷୟରେ କ'ଣ କହିଲେ?
ହଁ, ତ ଟ୍ରିଟମେଣ୍ଟ ଆମର ଚାଲିଛି, ଯେଉଁ ମେନ୍ ଟ୍ରିଟମେଣ୍ଟ ଆମର ଆଇସିୟୁ କେୟାର ଦିଆହେଉଛି, ଆଉ ସେ ଭେଣ୍ଟିଲେଟର ଅଛନ୍ତି, ଆଉ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ସେ। ଆଉ ବର୍ତ୍ତମାନ ସବୁ ପ୍ରକାର ସପୋର୍ଟ ଦିଆହେଉଛି, ଯାହା ବି ଆଡ଼ଭାନ୍ସ ଆମର ଟେକ୍ନୋଲୋଜି ଆଉ ଯେତେ ପ୍ରକାର ସପୋର୍ଟ, ଲାଇଫ୍ ସପୋର୍ଟ ଦିଆହେଉଛି।
ଏୟାରଲିଫ୍ଟିଂ କଥା କିଛି?